ସୁନ୍ଦରଗଡ଼ର ଲୋକଙ୍କର ଲାଗି ଗୋଟେ ବଡ଼ ଖବର। ଇବ୍ ନଦୀନେ ବନା ହେବା ୨ଟା ବ୍ୟାରେଜ୍, ଯାହାର କି ଭିଡିଓ କନଫରେନ୍ସିଂ ଜରିଆନେ ଆଜ ଶିଲାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଟା ବନା ହେଲେ ଘରେ ଘରେ ଭଲ ପିଇବାର ପାଏନ୍ ପହଞ୍ଚି ପାରବା। ଇ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଲୋକଙ୍କର ଘରକେ ଘର ଯେନ୍ତା ଭଲ ପିଇବାର ପାଏନ୍ ପହଞ୍ଚି ପାରବା, ତାର ସାଙ୍ଗେ ଚାଷ ଆର୍ ଚାଷୀଙ୍କର ସୁବିଧାକେ ଦେଖିକିରି ଇବ୍ ନଦୀ ଉପରେ ୨ଟା ବ୍ୟାରେଜ୍ ବନାଯିବା। ଚାଷ ଭଲସେ ହେବାର ଲାଗି ଚାଷ ଜମି ମାନଙ୍କୁ ଯେତେ ଅଧିକା ପାଏନ୍ ମାଡ଼ି ପାରବା, ସେଟା ସବୁରୁ ଜରୁରୀ ଏ। ହେଥିର୍ ଲାଗି ଚାଷୀର ଜମିକେ ବି ଇହାଦେ ଠିକ ସେ ପାଏନ୍ ମାଡ଼ି ପାରବା ବୋଲିକରି ମୁଖ୍ୟମନ୍ତ୍ରୀ ଆଶ ରଖିଛନ୍। ହକି ଖେଲକେ ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ବାବଦେ ବି ନିଜର ଭାଷଣନେ କହିଥିଲେ ମୁଖ୍ୟମନ୍ତ୍ରୀ। ସବୁଥିରେ ସୁନ୍ଦରଗଡ଼ ଜିଲ୍ଲା ଆଗୁଆ, ସୁନ୍ଦରଗଡ଼ର ହକି ଖେଳାଳିମାନେ ଦେଶର ଗୌରବକେ ବଢ଼େଇଥିବାର ମୁଖ୍ୟମନ୍ତ୍ରୀ କହିଛନ୍। ସରକାରଙ୍କର ସବୁ ଯୋଜନାନୁ ସୁବିଧା ନେବାରକେ ବି ସେ କହିଛନ୍। ମୋଟ 493 କୋଟି ଟଙ୍କାନେ ବନା ହେବା ୨ଟା ବ୍ୟାରେଜ୍। ସୁନ୍ଦରଗଡ଼ ସଦର ବ୍ଲକର କୋପସିଂଘା ଆର୍ କୁଡ଼ାବଗା ଠାନେ ୨ଟା ବ୍ୟାରେଜ୍ ବନା ହେବା। କୋପସିଂଘା ବ୍ୟାରେଜ୍ ବନାବାର ଲାଗି 248 କୋଟି ଟଙ୍କା ଖର୍ଚ୍ଚା ହେଉଥିବାର ବେଲକେ କୁଡ଼ାବଗା ବ୍ୟାରେଜ୍ ଲାଗି 245 କୋଟି ଟଙ୍କା ଖର୍ଚ୍ଚା କରାଯିବା। ୨ଟା ବ୍ୟାରେଜ୍ ବନା ହେଲେ 1216 ଏକର ଜମିକେ ପାଏନ୍ ମାଡ଼ବାର ସାଙ୍ଗେ ମାଛ ଚାଷ ସୁବିଧା ନାଇଁ ହେଇପାରବା।
କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ର ଅଧିବାସୀମାନେ ରିକ୍ୱେଷ୍ଟ କରିଥିଲେ ଆପଣଙ୍କର ଏଇ ଯୋଡ଼ିଏ ପ୍ରକଳ୍ପ ପାଇଁ। ଆମେ କେବେ ବିଶ୍ୱାସ କରିନଥିଲୁ ଯେ 493 କୋଟି ଟଙ୍କା ବ୍ୟୟର ପ୍ରକଳ୍ପ ଆଜି କାମ ଆରମ୍ଭ ହୋଇପାରିବ, ଶୁଭ ଉଦ୍ଘାଟନ ହୋଇପାରିବ, ସେ କଥା ଆମେ କେବେ ବିଶ୍ୱାସ କରିନଥିଲୁ ଏତେ ଶୀଘ୍ର କାମ ହୋଇପାରିବ ବୋଲିକି। ଆଜି ଏ ଯୋଡ଼ିଏ ପ୍ରକଳ୍ପ ନିହାତି ଭାବରେ ଇରିଗେସନ୍, ଗମନାଗମନ ଏବଂ ଆଟଲିଷ୍ଟ ସହରବାସୀଙ୍କୁ ପାଣି, ଇଏ ନିହାତି ଭାବରେ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ବାସୀଙ୍କୁ 2022 ନୂଆ ବର୍ଷର ଉପହାର।
ଆଜି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ୨ଟା ଇନଷ୍ଟ୍ରିମ୍ ବ୍ୟାରେଜ୍ର ଶୁଭାରମ୍ଭ କରିଛନ୍ତି। ଗୋଟେ ଅଛି ଆମର କପସିଙ୍ଗି ଗାଁରେ ଆଉ ଗୋଟେ ରହୁଛି କୋଡ଼ାବାଗା। I think both ଆର୍ ଲଙ୍କାହାଡ଼ା ପଞ୍ଚାୟତରେ ପଡ଼ୁଛି ସଦର ବ୍ଲକରେ। ବୋଥ୍ ଆର୍ ପିପୁଲ୍ସ ଡିମାଣ୍ଡ ଥିଲା, ମାନେ ଲୋକଙ୍କର ରିକ୍ୱାରମେଣ୍ଟ ଥିଲା। ବହୁତ ଦିନରୁ ସେଇଟା ଆମର DPR ହେଉଥିଲା, ଟେକ୍ନିକାଲ କମିଟି ସାଙ୍କସନ୍ ସବୁ ହେଲା। ହେଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ୨ଟା ପ୍ରୋଜେକ୍ଟସ୍ ଆମେ ଶୁଭାରମ୍ଭ କରିଛୁ।
ଇଥିର ସାଙ୍ଗେ ଖରାଦିନେ ପାଏନ୍ ସମସ୍ୟା ବି ଦୂର ହେବା ବୋଲିକରି ଆଶ କରାଯାଉଛି। ସୁନ୍ଦରଗଡ଼ ସଦର ବ୍ଲକ, ଟାଙ୍ଗରପାଲି ବ୍ଲକ, ଲେଫ୍ରିପଡ଼ା ବ୍ଲକ, ବାଲିଶଙ୍କରା, ସବଡେଗା ସାଙ୍ଗେ ସୁନ୍ଦରଗଡ଼ ପୌରାଞ୍ଚଳବାସୀ ବି ଇ ବ୍ୟାରେଜ ଲାଗି ସୁବିଧା ପାଇବେ।
ଆମର୍ ଗାଁ, ଆମର୍ ମଛନିକାନି ପଞ୍ଚାୟତର ଲୋକ ବି ସମସ୍ତେ ଖୁସି ଅଛନ୍ତି ଆଜ୍ଞା। ଆଉ ଆମେ ଚାଷ ବି ଉପକୃତ, ଚାଷୀମାନେ ବି ଉପକୃତ ହେଇପାରିବେ, ଆମେ ବି ନିଜେ ଉପକୃତ ହେମୁ। ଆଚ୍ଛା, ମାଛ ଚାଷ କରି ବି ଆମର ବହୁତ ମଝିଆ ଅଛନ୍, ସେମାନେ ବି ଚଲିପାରିବେ। ଆମର ଯିବାର ଆସିବା ଗମନାଗମନ ସବୁ ସୁବିଧା ହେଇପାରବା। ଆଉ ଆମେ ବହୁତ ଖୁସି ଅଛୁ। ନବୀନ ପଟ୍ଟନାୟକଟା କରିଦେଲେ, ଆମର ସଦର ବ୍ଲକର ସମସ୍ତେ ଅଫିସରମାନେ ସାହାଯ୍ୟ କଲେ, ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଲୋକଙ୍କର ଘରକେ ଘର ଭଲ ପିଇବାର ପାଏନ୍ ଟିକେ ମିଲବାରଟା ଯେତ୍କି ଜରୁରୀ, ତାର ସାଙ୍ଗେ ସାଙ୍ଗେ ଚାଷ ଜମି ମାନଙ୍କୁ ପାଏନ୍ ମାଡ଼ବାରଟା ବି ସେତ୍କି ଜରୁରୀ। ତ ଇ ଦୁଇଟାକେ ନଜର ଥି ରଖିକିରି ଇହାଦେ ଇ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣମାନେ ଯଦି କିଛି ନିଜର ମତାମତ ଦେବାର୍କେ ଚାହୁଁଛନ୍, ଆମର ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।